ବର୍ତ୍ତମାନର ବଡ଼ ଖବର, ବାତ୍ୟା ଭୟ ଟଳି ନଥିଲେ ବି ଥମିନି ବର୍ଷା ଡର। କାହିଁକିନା 24 ଓ 25 ତାରିଖ 2 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସେହିପରି ଓଡ଼ିଶା ଉପରୁ ଟଳିଛି ସମ୍ଭାବ୍ୟ ବାତ୍ୟା ସିତ୍ରଙ୍ଗର ଭୟ, ହେଲେ ଦୂର ହୋଇନି ସାମୁଦ୍ରିକ ଝଡ଼ ପ୍ରଭାବରେ ଲଗାଣ ବର୍ଷାର ଡର। ଏଥିପାଇଁ ଏବେଠୁ ଛାନିଆ ହୋଇ ପଡ଼ିଛନ୍ତି ଉପକୂଳ ଅଞ୍ଚଳର ଚାଷୀ। କାହିଁକି ନା ଧାନ ହେଉ କି ପାନ, ପରିବା ହେଉ କି ମକା ଭଳି ଡାଲି ଜାତୀୟ ଫସଲ, ଏସବୁ ଫସଲକୁ ନେଇ ଏବେ ଆଶା ଓ ଆଶଙ୍କାରେ ଚାଷୀ କୂଳ। ସେହିପରି କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳର ଲୋକେ ସମ୍ଭାବ୍ୟ ବାତ୍ୟା ଖବର ଶୁଣି ଏ ଅଞ୍ଚଳର ଧାନ ଚାଷୀ ଏକଦମ ଛାନିଆ। କାହିଁକି ନା ବିଲରେ ଧାନ ପାଚିବାକୁ ଆହୁରି ଅନେକ ସମୟ ବାକି ଥିଲେ ବି କାଳେ ବର୍ଷକର ପରିଶ୍ରମ ବୃଥା ଯିବ, ସେ ନେଇ ଆଶଙ୍କାରେ। ସେହିପରି ଏବେଠୁ କ୍ଷେତରୁ କାଟି ନେଉଛନ୍ତି ଅଧା ପାଚିଲା ଧାନ। ସେହିପରି ଯାଜପୁର ଜିଲ୍ଲାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। କାହିଁକି ନା ଏକର ଏକର କ୍ଷେତରେ ଲହଡ଼ି ଭାଙ୍ଗୁଛି ଧାନ ଫସଲ। ସେହିପରି ଏବେ ଠିକ ଥୋଡ଼ ଆଉ ଫୁଲ ଧରିବା ସମୟରେ, ଏଭଳି ସମୟରେ ଯଦି ସମାନ ଅଧିକ ପବନ ହୁଏ କିମ୍ବା ବର୍ଷା ହୁଏ, ତେବେ ଧାନ ଅଗାଡ଼ି ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ସମ୍ଭାବ୍ୟ ବର୍ଷା ପବନକୁ ନେଇ ଚିନ୍ତାରେ ଏବେ ଅଞ୍ଚଳର ଚାଷୀ। ସେହିପରି ଠିକ ସମାନ ଚିନ୍ତାରେ ଘାରି ହେଉଛନ୍ତି କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ, ପୁରୀ ଓ ଜଗତସିଂହପୁର ଭଳି ଉପକୂଳ ଜିଲ୍ଲାର ଚାଷୀ କୂଳ। ଗୋଟେ କଟକ ଜିଲ୍ଲାର ନିଆଳି ଅଞ୍ଚଳରେ ବର୍ଷା ଓ ପବନକୁ ନେଇ ସବୁଥର ଭଳି ଏଥର ବି ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳର ପାନ ଚାଷୀ। କାହିଁକି ନା ସେମାନଙ୍କ ପରିବାରର ଗୁଜୁରାଣ ମେଣ୍ଟାଉଥିବା ଆର୍ଥିକ ଫସଲ ହେଉଛି ପାନ ଫସଲ। ଏପରି ଟିକିଏ ଅଧିକ ପବନ ହେଲେ ପାନ ବରଜା ଉଜୁଡ଼ି ଯିବାର ଭୟ, ତା ସହିତ ବର୍ଷା ଲାଗି ରହିଲେ ମୂଳ ପାଚି ଯିବାର ମଧ୍ୟ ଆଶଙ୍କା ରହିଛି। ସେହିପରି ସେପଟେ ଗଜପତି ଜିଲ୍ଲାର ମକା ଚାଷୀମାନଙ୍କ ପାଇଁ ଦୁଃଖ ଆଣିପାରେ ବର୍ଷା। କାହିଁକି ନା ସମ୍ଭାବ୍ୟ ବର୍ଷା ଓ ପବନ ମକା ଫସଲ ଏବେଠୁ ଅମଳ ହେବାକୁ ବାକି ରହିଥିବା ବେଳେ ଏହି ସମୟ ଭିତରେ ପ୍ରକୃତି ଯଦି ଦାଉ ସାଜେ, ତାହେଲେ ସେମାନଙ୍କ ମେରୁଦଣ୍ଡ ଦୋହଲିଯିବ ବୋଲି ଆଶଙ୍କା କରୁଛନ୍ତି। ସେହିପରି ଏହି ସମୟ ମଧ୍ୟରେ କେନ୍ଦ୍ରାପଡ଼ାର ପରିବା ଚାଷୀ ମଧ୍ୟ ଚିନ୍ତାରେ। ସେହିପରି ଏପଟେ ସ୍ଥିତି ମୁକାବିଲା ସହିତ ବର୍ଷା ଓ ପବନରେ ଚାଷ କ୍ଷତିଗ୍ରସ୍ତ ହେଲେ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ବିଭାଗ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ ରଖିଥିବା କହିଛନ୍ତି କୃଷି ମନ୍ତ୍ରୀ। ଏଭଳି ସ୍ଥିତିରେ ସମ୍ଭାବ୍ୟ ବାତ୍ୟାର ପରିସ୍ଥିତି ସାମ୍ନା କରିବାକୁ କୃଷି ବିଭାଗ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛି।